ଭାରତ ମିଶନ କେବଳ କାଗଜ କଲମରେ। ସରକାରଙ୍କର ଯେତେ ସବୁ ଯୋଜନା ପାଣିରେ ଗାର ପାଲଟିଛି ମାଲକାନଗିରି ମ୍ୟୁନିସିପାଲିଟି ଅନ୍ତର୍ଗତ 10 ନମ୍ବର ୱାର୍ଡ଼ଠାରେ। ଆମେ ସିଧା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଯେଉଁଠି 10 ନମ୍ବର ୱାର୍ଡ଼ର ଅନେକ ମହିଳା ଉପସ୍ଥିତ ଅଛନ୍ତି ଆଉ ଅଭିଯୋଗ ମଧ୍ୟ କରିଛନ୍ତି। 10 ବର୍ଷ ହେଲା ରାସ୍ତା ତିଆରି ହୋଇଛି, କିନ୍ତୁ ରାସ୍ତାରେ ପାଣି ଯିବା ପାଇଁ କୌଣସି ନାଳ ଖଣ୍ଡେ ବ୍ୟବସ୍ଥା ନାହିଁ, ଯାହାଫଳରେ ଘରର ମଇଳା ପାଣି ଏବଂ ଡ୍ରେନ୍ର ମଇଳା ପାଣି ରାସ୍ତା ଉପରେ ଆସି ପହଞ୍ଚୁଛି ଏବଂ ରାସ୍ତାରେ ପାଣି ଜମି ରହୁଛି। ଯେଉଁଠି ରାସ୍ତାରେ ପାଣି ଜମିବା ଫଳରେ ମଶା ମାଛିର ପ୍ରାଦୁର୍ଭାବ ମଧ୍ୟ ବଢ଼ୁଛି, ଯେଉଁ ପ୍ରାଦୁର୍ଭାବରେ ଲୋକ ବିଭିନ୍ନ ଡାଇରିଆ କଥା କୁହନ୍ତୁ ଏବଂ ମ୍ୟାଲେରିଆ କଥା କୁହନ୍ତୁ, ମ୍ୟାଲେରିଆ ଏବଂ ଡାଇରିଆରେ ଶିକାର ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ସରକାର ଯେତେ ସବୁ ନୂଆ ନୂଆ ଯୋଜନା କରୁଛି, କେଉଁଠି ନା କେଉଁଠି ଭୁଲ ରହୁଛି ଏବଂ ଲୋକଙ୍କର ଅଭିଯୋଗ ମଧ୍ୟ ଅଛି। ବାରମ୍ବାର ମ୍ୟୁନିସିପାଲିଟିରେ ଅଭିଯୋଗ ମଧ୍ୟ କରିଛନ୍ତି, ସ୍ଥାନୀୟ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ ହୋଇଛି। ମୁଁ ଆମର କ୍ୟାମେରା ପର୍ସନକୁ କହିବି, ଯେଉଁ ରାସ୍ତା ଅଛି, ଯେଉଁ ରାସ୍ତା ଉପରେ ପାଣି ବର୍ତ୍ତମାନ ପୋଖରୀ ପାଲଟିଛି, ପାଣି ବର୍ଷା ପାଣି ଜମୁଛି, କୌଣସି କାହାର ଘରର ଛାତରୁ ପାଣି ଆସି ଜମୁଛି ଏବଂ ରାସ୍ତାରେ ପାଣି ପଚପଚ ହୋଇ ପୁରା କାଦୁଅ ଏବଂ ମଶା ମାଛିରେ ମଧ୍ୟ ଭର୍ତ୍ତି ହୋଇଛି। ଦେଖୁଥିବେ କେଉଁଭଳି ଭାବରେ କାଦୁଅରେ ପରିପୂର୍ଣ୍ଣ ହୋଇଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ରାସ୍ତାର ଦୁଇ ପଟେ ଯେଉଁ ମାନେ ଅନାବନା ଗଛ ଅଛି, ଗଛରେ ମଧ୍ୟ ବିଭିନ୍ନ ପ୍ରକାର ଜୀବଜନ୍ତୁ ଆସି ରହୁଛନ୍ତି, ରାତିରେ ସାପ ବାହାରୁଛି ଏବଂ ଏଠି ଯେଉଁ ଲୋକ ରହୁଛନ୍ତି କୌଣସି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବିଭିନ୍ନ ସମୟରେ ଅଞ୍ଚଳବାସୀ ସମ୍ମୁଖୀନ ହେଲା ପରେ ମ୍ୟୁନିସିପାଲିଟିରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ଅଧିକାରୀ କାହିଁକି ଶୁଣୁନାହାନ୍ତି, ଏହା ଏକ ଚିନ୍ତାର ବିଷୟ ଅଛି। କ'ଣ ଲୋକଙ୍କୁ ରୋଗରେ ଆକ୍ରାନ୍ତ ହୋଇ ରୋଗରେ ମାରିବା, ଏହା କ'ଣ ପ୍ରଶାସନର କ୍ଷମତା ଏଭଳି ଅଛି କି? ଯଦି ନାହିଁ ତ ଅଭିଯୋଗକୁ କାହିଁକି ପରିପୂର୍ଣ୍ଣ କରୁନି, ଲୋକଙ୍କର ଅଭିଯୋଗ କାହିଁକି ଶୁଣିନି ଲୋକଙ୍କର ଅଭିଯୋଗ? ଚାଲନ୍ତୁ ପଚାରି ବୁଝିବା ଯେଉଁ ମହିଳା ଅଛନ୍ତି ତାଙ୍କର ଅଭିଯୋଗ କ'ଣ ଅଛି। କ'ଣ ପାଇଁ କ'ଣ ଅଭିଯୋଗ?
ପାଣି ସବୁବେଳେ ଜମି କରି ରହିଯାଉଛି ସାର୍, ସେଟା ପାଇଁ ଟିକେ ଦୟାକରି ପାଣି।
ଆପଣ ଅଭିଯୋଗ କରିଛନ୍ତି?
କେତେ ଲୋକକୁ କହିଲୁଣି, କେତେ ଲୋକ କ୍ୟାମେରା ବାଲା ବି ଆସିଲେଣି, କ୍ୟାମେରା ବାଲାକୁ ବି କୁହା ହେଲା, କେତେ ଲୋକ ଛାଡ଼ିଲେଣି ବି ଆସୁନାହିଁ କାମ।
କେତେ ନମ୍ବର ୱାର୍ଡ ଏଇଟା?
10 ନମ୍ବର ୱାର୍ଡ।
ଏଠି କେତେ ଦିନ ହେଲା ଏମିତି ପାଣି ଜମୁଛି?
ବର୍ଷା ମାରିଲେ ପାଣି ରହିଯାଉଛି, ବର୍ଷେ ବର୍ଷେ ବର୍ଷ ସାରା ରହିଯାଉଛି। ଗୋଟେ 4-5 ବର୍ଷ ହେଇଗଲାଣି ସେମିତି ରହୁଛି।
ରାସ୍ତା କାମ କେବେଠୁ ଆରମ୍ଭ?
ଗୋଟେ 10 ବର୍ଷ ହେଇଗଲାଣି, 10 ବର୍ଷ ଯାକ ବୋଲେ ଭାବ।
10 ବର୍ଷ ହେଲା ଏଠି ପାଣି ଜମୁଛି।
ପାଣି ଜମୁଛି।
କେତେ ନମ୍ବର ୱାର୍ଡ ଏଇଟା?
10 number ward.
ତ କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ ଏଇ ରାସ୍ତା ପାଇଁ ଅଭିଯୋଗ ହଉଛି, ଏ ରାସ୍ତାରେ ବହୁତ କିଛି ପାଣି ରହିଯାଉଛି ଜମିକି, ମଇଳା ବହୁତ ଜମୁଛି, ମଶା ଯେ ଏମିତି ପ୍ରବଳ ମଶା ହଉଛି, ସାହି ପଡ଼ିଶା ବି ମ୍ୟାଲେରିଆରେ ପରୀକ୍ଷିତ ହଉଛନ୍ତି, ମଶାରୀ ବାଣ୍ଟୁଛନ୍ତି, ମାତ୍ର କିଛି କାମ କରୁନାହାନ୍ତି। ଆଉ ଡ୍ରେନ୍ ବି ଏଠି ନାହିଁ, ଆଉ ବହୁତ ଅସୁବିଧାରେ ପଡ଼ି ଆମେ ଇଏ ହଉଛୁ, ଆଉ କହିହବନି ଏତେ। ଆଉ ୱାର୍ଡ ମେମ୍ବରକୁ କୁହାହେଇଛି, ଆଉ କାଉନସିଲର ବି ତାକୁ କୁହାହେଇଛି, ସିଏ କି ବି କେହି ଆସୁନାହାନ୍ତି ଏଠିକି, ଆଉ ସେମାନେ ଇଏ କରୁନାହାନ୍ତି। ଆଉ ଏଥିପାଇଁ ଆପଣ ଯଦି ଚାହୁଁଛନ୍ତି ମଣିଷ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ, ଡ୍ରେନ୍ ବ୍ୟବସ୍ଥା କରନ୍ତୁ, ନହେଲେ ପାଣିଟାକୁ କେମିତି କଣ ହବ ସେ ବ୍ୟବସ୍ଥା ଟିକେ କଲେ ଭଲ। ଏତିକି ରାସ୍ତା ଯେମିତି ହେଲେ ଭଲ ଟିକେ ଲାଗିବ।
ସସ୍ମିତା ପରିଡ଼ା।
କ'ଣ ଅଭିଯୋଗ ଥିଲା ଆପଣଙ୍କର?
ଅଭିଯୋଗ ଇଏ ରାସ୍ତାରେ ପାଣି ଜମୁଛି, ମଶା ମାଛି ହଉଛନ୍ତି। 10 ବର୍ଷ ହେଲା ଇଏ ଘର ଇଏ ରାସ୍ତା କାମ ନେଲେଣି, 10 ବର୍ଷ ହେଲା ଏଠି ପାଣି ଜମୁଛି। ବହୁତ ଲୋକ ଆଇଲେଣି, ଆମେ ଅଭିଯୋଗ କରୁଛୁ, ଆମ କଥା କେହି ଶୁଣୁନାହାନ୍ତି। ସେଠି ଗୋଟେ ଲାଇନ ଖମ୍ବ ନାହିଁ, ସେଠି ଅନ୍ଧାର, ନାଗସାପ ବାହାରୁଛି, ଏମିତି ଅସୁବିଧାରେ ରହୁଛୁ। ଆଉ 20 ଘର ରହୁଛୁ। ତାପରେ ଏଠି ଗୋଟେ ଗାଡି ଘୋଡା ଯିବାକୁ ଦେହ ମୁଣ୍ଡ ଖରାପ ହେଲେ ଗୋଟେ ରାସ୍ତା ନାହିଁ, ଆମେ ଏଠି ଯିବୁ ବାହାରିକିରି ଯିବା ପାଇଁ, ଏମିତି ଅସୁବିଧାରେ ସବୁ ରହୁଛୁ।
ଆପଣ କେତେ ଥର ହେଲା ଅଭିଯୋଗ କଲେଣି?
ହଁ, ବହୁତ ଥର ହେଲାଣି।
କେତେ ନମ୍ବର ୱାର୍ଡ ଏଇଟା?
10 number ward.
Municipality ଚେୟାରମ୍ୟାନଙ୍କୁ କିଛି ଜଣେଇଥିଲେ କି ବିଷୟରେ?
ହଁ, ମ୍ୟୁନିସିପାଲିଟି ଚେୟାରମ୍ୟାନ ସବୁ ଜଣା ହେଇଛି। ଯେତେ ଯିଏ ଲୋକ ଆଉଛନ୍ତି ଲାଇନ ବସଉଛନ୍ତି, ଲାଇନ ଖମ୍ବ ଦିଅ, ଆମର ଏଠି ଅନ୍ଧାର, ନାଗସାପ ବାହାରୁଛି, ପାଣି ଜମିକି ରହୁଛି, ଗାଡି ଘୋଡା ଯାଉନି। ତାପରେ ଆମେ ବହୁତ ଅସୁବିଧା ହଉଛୁ, ଦେହ ମୁଣ୍ଡ ଖରାପ ହେଲେ ଟିକେ କାର କି ଅଟୋ ପଶୁନି। ଏ ରାସ୍ତା ଟିକେ ସୁବିଧା କର, ଆମେ ଏଠି ଯୋଉ 10 ଘର ରହିଛୁ ଆମେ ବହୁତ ଅସୁବିଧାରେ ରହୁଛୁ, ଆମ ପାଇଁ କିଛି ଦୟା କରିକିରି ଷ୍ଟେପ ନିଅନ୍ତୁ।
ବର୍ଷା ପାଣିରେ ରାସ୍ତାରେ ପାଣି ଜମିବା କଥା ନୁହଁ। ଏମିତି ଅନେକ ସମସ୍ୟା ଅଛି ଯେଉଁଠି 10 ନମ୍ବର ୱାର୍ଡ଼ବାସୀ ସବୁ ପ୍ରକାର ସମସ୍ୟାରେ ଜଡ଼ିତ ହୋଇକି ଅଛନ୍ତି। ଇଏ ଦେଖୁଛନ୍ତି, ଇଏ ଏକ ଘର, ଯେଉଁ ଘର କି ବର୍ଷାରେ ଯେତେବେଳେ ଭୁଷୁଡ଼ି ପଡ଼ିଲା, ୟାଙ୍କୁ ଖଣ୍ଡିଏ ରହିବା ପାଇଁ ପଲିଥିନ୍ ମଧ୍ୟ ମିଳିପାରିଲା ନାହିଁ, ଯାହାଫଳରେ ନିଜେ ପଲିଥିନ୍ କିଣି ଏ ଯେଉଁ ପଟି ଦେଖୁଛନ୍ତି, ଏଇ ପଟିରେ ଆଶ୍ରା ନେଉଛନ୍ତି। ଏବଂ ଘରେ ଯେଉଁଭଳି ଭାବରେ କାଦୁଅରେ ଅଛନ୍ତି, ଏଇ ଯେଉଁ କାଦୁଅ ଦେଖୁଛନ୍ତି, ମୁଁ ଆମର କ୍ୟାମେରା ପର୍ସନକୁ କହିବି ଯେଉଁ କାଦୁଅ କିଭଳି ଭାବରେ ପଡ଼ିଛି ଏବଂ ଆଜି ଯେଉଁ ଟାଇଲ୍ ଅଛି, ଟାଇଲ୍ କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଏବଂ କିଭଳି ଭାବରେ ରହୁଛନ୍ତି ମାନେ ମ୍ୟୁନିସିପାଲିଟି ଅଧିକାରୀ। ଯେଉଁ ନଗର ମାଲକାନଗିରି ହେଉଛି ସଦର ମହକୁମା।
ମାଲକାନଗିରି ଜିଲ୍ଲା ହେଡ଼କ୍ୱାର୍ଟର, ଯେଉଁ ମାଲକାନଗିରି ଜିଲ୍ଲା ସଦର ମହକୁମା କୁହାଯାଏ, ଇଏ ହେଉଛି ସଦର ମହକୁମାର ସମ୍ପୂର୍ଣ୍ଣ ଚିତ୍ର। ଇଏ ଦୀପତଳ ଅନ୍ଧାର ଭଳି ପାଲଟିଛି ମାଲକାନଗିରି ସଦର ମହକୁମା। ଏଠି ଏ ଯେଉଁ ଘରର ଯିଏ ଅଛନ୍ତି, ଘରର ମୁଖିଆ ଯିଏ ଅଛନ୍ତି, ପଚାରି ବୁଝିବା ଯେ ଘରର ମୁଖିଆ ଯେଉଁଭଳି ଭାବରେ ଗତି କରୁଛନ୍ତି। ଆପଣଙ୍କ ନାଁ ମ୍ୟାଡ଼ାମ୍?
ସରସ ନାଗ।
ସରୋଜ ନାଗ। ଏ ଯେଉଁ ଘର ଅଛି ଆପଣଙ୍କୁ, ଏ ଘରେ ଯେଉଁ ଯେତେବେଳେ ଘର ଭାଙ୍ଗିଲା ୟା ଘର ଭୁଷୁଡ଼ିଲା, କ'ଣ ପାଇଁ ଭୁଷୁଡ଼ିଲା?
ଆଜ୍ଞା, ବେଶୀ ପାଣି ହେଇ ହେଇକିନା ବର୍ଷା ପାଣିରେ ସବୁ ଘର କାନ୍ଥ ଫାନ୍ଥ ଭାଙ୍ଗିଗଲା ଆରୁ ଘର ଭସୁଡ଼ି ଗଲା।
ଆପଣ ସରକାରଙ୍କୁ ଅଭିଯୋଗ କରିଥିଲେ ଯେ ଘର ଭୁଷୁଡ଼ି ଗଲା, କ'ଣ ରହିବା ପାଇଁ କେମିତି ବ୍ୟବସ୍ଥା?
ଆଜ୍ଞା, ମୁଁ ସବୁ ବ୍ୟବସ୍ଥା କଲି, କିଏ ଶୁଣିଲେ ନାହିଁ ଆଜ୍ଞା ମୋର। ସେଇଟା ପାଇଁ ମୁଁ ନାଇଁ ଆଜ୍ଞା, ମୁଁ ଯାଇଥିଲି ଜରି ପାଇଁ ଯେ ଘର ଫଟୋ ଆଣ, ଆହୁରି ଫଟୋ ନେଇକିନା ତମେ ୱାର୍ଡ଼ ମେମ୍ବରକୁ ଲେଖେଇକିନା ଜରି ଦିଆହବ ବୋଲି କହିଲେ।
ପଲିଥିନ୍ ଫଲିଥିନ୍ କିଛି ମିଳିଲା ବର୍ଷା ଦିନରେ? ତ ଜରି ମିଳିଲା?
ନାଇଁ, ମିଳିନାହାନ୍ତି ସାର୍।
ତ ଆପଣ କେମିତି?
ମିଳିନାହିଁ ଯେ ସେ ଭଙ୍ଗଲା ଜରି ଲଗେ ଏମିତି ରହୁଛି, ପୁରା କଣା ବଣା ହେଇକିନା ସବୁ ପାଣି ଗଳି ଯାଉଛି ସାର୍। ରୋଷେଇ କରି ଖାଇବା ଲୋକ ନାହିଁ, କିଏ ବି ଭାତ ମୁଠେ ବି ଦେବା ପାଇଁ ନାହିଁ। ଆହୁରି ଘରେ ସେ ଗାଈଶାଳର ମଶା ସବୁ ପଶି ଯାଉଛି ଆଉ ପୁରା କାଦୁଅ ସାର୍, ରହିବାକୁ ଜାଗା ନାହିଁ, ବସିବାକୁ ଠାନ ନାହିଁ। ଆଉ କି ପରିସ୍ଥିତିରେ ମୁଁ ବଞ୍ଚିଛି, ତମେ ଆପଣ ତମେ ଦୟାକରି ସାହାଯ୍ୟ କର।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।